ପରିଶ୍ରମ କରନ୍ତୁ ଫ୍ରେଣ୍ଡସ୍, ପରିଶ୍ରମ କରନ୍ତୁ, ଏତେ ମାତ୍ରାରେ ପରିଶ୍ରମ କରନ୍ତୁ କି ଆପଣଙ୍କର ଜିତ୍ ପୁରା ସବୁଆଡ଼େ ଗୁଞ୍ଜି ଉଠିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଆଜିର ଭିଡ଼ିଓରେ ଆମେ ବିସ୍ତାର ପୂର୍ବକ ଭାବେ କହିବୁ କୁମ୍ଭ ରାଶିଙ୍କ ବିଷୟରେ। ବିଶେଷ ଭାବରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଆଜିଠାରୁ ଆଗାମୀ 47 ଦିନ ପର୍ଯ୍ୟନ୍ତ, 47 ଦିନ ପର୍ଯ୍ୟନ୍ତ ଯଦି କହିବା, ଶନିଙ୍କର ସାଢ଼େ ସାତି ଆରମ୍ଭ ହେଉଛି। 17 ଜାନୁଆରୀ 2023ରେ ଶନିଙ୍କ ସାଢ଼େ ସାତି ଆରମ୍ଭ ହେବା ପାଇଁ ଯାଉଛି। ତ ଯଦି କହିବା, ବହୁତ ସାରା ବ୍ୟକ୍ତିଙ୍କର କୁଣ୍ଡଳୀ ବିଶ୍ଳେଷଣ କରନ୍ତି ଆଉ ସେମାନେ ଆମ ଭିଡ଼ିଓରେ ବି କମେଣ୍ଟ କରନ୍ତି କି ଶନିଙ୍କ ସାଢ଼େ ସାତିର ସେକେଣ୍ଡ ଫେଜ୍ ଉପରେ ଡିଟେଲ୍ସରେ ଆପଣ ଭିଡ଼ିଓ ବନାନ୍ତୁ। ଆଉ ମୁଁ ସବୁବେଳେ ସେଇଟା ଦେଖେ ଆଉ ଆପଣମାନଙ୍କୁ ସବୁବେଳେ ମଧ୍ୟ କୁହେ କି ବହୁତ ସାରା ବ୍ୟକ୍ତି ଭ୍ରମିତ ଅଛନ୍ତି, କନଫ୍ୟୁଜ୍ ଅଛନ୍ତି, କି ସେମାନଙ୍କ ଭିତରେ ଗୋଟେ ଡର ରହିଛି କି ଶନିଙ୍କର ସାଢ଼େ ସାତି ଚାଲୁଛି, ଏବେ ତ କାଫି ଟାଇମ୍ ଅଛି, କିନ୍ତୁ ଏ ସମୟ ଆମକୁ କ'ଣ ଫଳ ଦେବ, ଶନିଦେବ କ'ଣ କରିବେ, ଭଲ ଫଳ ଦେବେ କି ଖରାପ ଫଳ ଦେବେ, ସ୍ଥିତିରେ କ'ଣ ଆସିବ। ଆମେ ସବୁବେଳେ ଆପଣଙ୍କୁ କହି ରଖୁଛୁ, ଶନିଦେବ ନ୍ୟାୟାଧୀଶ ଅଟନ୍ତି, ଯିଏ କର୍ମଫଳଦାତା ଅଟନ୍ତି, ସେ କେବେ କ'ଣ ଭୁଲ କରିପାରିବେ? ଆଜିର ଟାଇମ୍ରେ କରିପାରିବେ, କିନ୍ତୁ ଯେହେତୁ ଏ କଳିଯୁଗ, କିନ୍ତୁ ପରମାତ୍ମାଙ୍କ ଦ୍ୱାରା ଯେହେତୁ ନ୍ୟାୟଯୋଗ ନିଯୁକ୍ତ ଅଟନ୍ତି, ସେ କେବେ ଭୁଲ କରିବେ ନାହିଁ, ଯେହେତୁ ସେ ନ୍ୟାୟର ଦେବତା ଅଟନ୍ତି। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶନିଦେବ ଖରାପ ଅଛନ୍ତି, ନୀଚରେ ରହିଛନ୍ତି, ପାପ ପ୍ରଭାବରେ ଅଛନ୍ତି, ବହୁତ ହି କମଜୋର ଶନିଦେବ ଥାଆନ୍ତି, ତାଙ୍କୁ ଅଧିକ ପ୍ରୋବ୍ଲେମ୍ ଦେଖାଦେଇଥାଏ। କିନ୍ତୁ ଯଦି କହିବା, ଆମେ ବିଶେଷ ଭାବରେ ଆଜି ଆପଣଙ୍କୁ କହିବୁ, ଏ 47 ଦିନ ପରେ ସେକେଣ୍ଡ ଫେଜ୍ କ'ଣ ଆପଣଙ୍କୁ ଏକ୍ଜାକ୍ଟ ରେଜଲ୍ଟ ଦେବ, ନେଗେଟିଭ୍ ବି ଆଉ ପଜିଟିଭ୍ ବି କ'ଣ ଦେବ। ବହୁତ ପ୍ରାକ୍ଟିକାଲି ଆମେ ରିସର୍ଚ୍ଚ କରିକି ଏଠି ଆପଣଙ୍କୁ କହୁଛୁ ଏକ୍ଜାକ୍ଟଲି ଶନିଦେବ କ'ଣ ଦେବେ। 30 ବର୍ଷ ପରେ ଆପଣଙ୍କ ରାଶିରେ ଆସି କୁମ୍ଭ ରାଶିରେ ପ୍ରବେଶ କରିବେ, 30 ବର୍ଷ ପରେ କ'ଣ ଦେବେ। ଏ ଭିଡ଼ିଓ ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ। ତ ଯଦି ଆମେ ଆପଣମାନଙ୍କୁ କହିବୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। 17 ଜାନୁଆରୀ 2023ରେ ଶନିଦେବ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିବେ, ଅର୍ଥାତ୍ ଯେତେବେଳେ ଫାର୍ଷ୍ଟ ହାଉସ୍କୁ ଆସିବେ, ତାଙ୍କର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେବ। ତ ସେଭେନ୍ଥ ହାଉସ୍ରେ ତାଙ୍କର ଦୃଷ୍ଟି ପଡ଼ିବ, ଥାର୍ଡ଼ ହାଉସ୍ରେ ଦୃଷ୍ଟି ପଡ଼ିବ, ତା ସହିତ 10th ହାଉସ୍ରେ ମଧ୍ୟ ଦୃଷ୍ଟି ପଡ଼ିବ। ଦ୍ୱାଦଶ ଭାଗରୁ ବାହାରିବେ। ଦ୍ୱାଦଶ ଭାଗ ହୋଇଥାଏ ହସ୍ପିଟାଲର ଭାଗ। ତ ସବୁଠାରୁ ଯେଉଁମାନେ ଅଧିକ ହସ୍ପିଟାଲ ଚକର ଲଗାଉଥିଲେ, ଚାହେ ନିଜେ ନିଜକୁ ନେଇ, ନିଜର ଫ୍ୟାମିଲିକୁ ନେଇ, ଚାହେ କୌଣସି ବି ଜିନିଷକୁ ନେଇ ଆପଣ ଯଦି ହସ୍ପିଟାଲ ଚକର ଲଗାଉଥିଲେ, ତ ଏବେ ସେସବୁ ସମସ୍ୟା ଆପଣଙ୍କର ନିହାତି ଭାବରେ ଡେଫିନାଇଟଲି ଦୂର ହେବ। ବହୁତ ଭଲ ସମୟ ଆପଣଙ୍କର ବନୁଛି। ତା ସହିତ ଦ୍ୱାଦଶ ଭାଗ ଆପଣଙ୍କର ଖର୍ଚ୍ଚର ଭାଗ ମଧ୍ୟ ହୋଇଥାଏ। ତା ସହିତ ଦ୍ୱାଦଶ ଭାଗ ବ୍ୟୟର ଭାଗ ଅଟେ, ଅର୍ଥାତ୍ ଆପଣଙ୍କର ଯେଉଁ ପଇସା ଯାଉଥିଲା, ଲସ୍ ହେଉଥିଲା, ଆପଣଙ୍କର ବହୁତ ଅଧିକ ହିଁ ଲସ୍ ହେଉଥିଲା, ଖର୍ଚ୍ଚ ଅନ୍ନେସେସରି ଯେଉଁ ବହୁତ ହେଉଥିଲା, ତ ସେସବୁ ଏବେ ଆପଣଙ୍କର କଣ୍ଟ୍ରୋଲ ହେବ। ତ ସେକେଣ୍ଡ ଫେଜ୍ ନେଗେଟିଭ୍ ଅଟେ, ଆଉ ନେଗେଟିଭ୍ ଆପଣଙ୍କୁ ଶୁଣିବାକୁ ପଡ଼ିବ ଆଉ ତାକୁ ସୁଧାରିବା ପାଇଁ ମଧ୍ୟ ଆପଣଙ୍କୁ ଉପାୟ କରିବା ପାଇଁ ପଡ଼ିବ। ତ ଗୋଟେ ଜିନିଷ ଏହା ହେବ କି ଯେଉଁ ବ୍ୟକ୍ତିଙ୍କ ଉପରେ ଆପଣଙ୍କର କରଜ ବହୁତ ଅଧିକ ଥିଲା, ଏକଦମ ତ ଉତୁରି ନଥିଲା, କିନ୍ତୁ ଯାହାଙ୍କ ଉପରେ ଥିଲା, ଧୀରେ ଧୀରେ ଚାଲି 1.5ରୁ 2 ବର୍ଷ ଭିତରେ ଆପଣଙ୍କର କମ୍ ହେବ। ଯେଉଁ ବ୍ୟକ୍ତି ଫରେନ୍ ପାଇଁ ପ୍ଲାନିଂ କରୁଥିଲେ ବହୁତ ହି ଆଗରୁ, ଆଉ ଯେଉଁମାନଙ୍କର ହୋଇପାରୁନଥିଲା, ଫରେନ୍ ଯିବାକୁ ଚାହୁଁଥିଲେ, ଏସବୁ ସ୍ଥିତି ତାଙ୍କର ଥିଲା, ତ କେଉଁଠି ନା କେଉଁଠି ଯେବେ ଶନିଦେବ ଆପଣଙ୍କ ଥାର୍ଡ଼ ହାଉସ୍ରେ ଆସିବେ, ତ ଯଦି କହିବା, ତ ଆପଣଙ୍କର ସ୍ଥିତିରେ ବହୁତ ପରିବର୍ତ୍ତନ ହେବ। ଶନିଦେବଙ୍କର ଦୃଷ୍ଟି ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ସେକେଣ୍ଡ ହାଉସ୍କୁ ପଡ଼ିବ, ଆଉ ସେକେଣ୍ଡ ହାଉସ୍ ହୋଇଥାଏ ଆମ ବାଣୀର, ଆମ ଫ୍ୟାମିଲିର ଭାଗ ହୋଇଥାଏ। ତ ଫ୍ୟାମିଲି ସହିତ ଯାହା ବି ପାରିବାରିକ ସମସ୍ୟା ଆପଣଙ୍କର ଚାଲୁଥିଲା, ପାରିବାରିକ ମନାନ୍ତର ମତାନ୍ତର, ତାଳମେଳରେ ଯାହା ବି ପରିବାର ସଦସ୍ୟଙ୍କ ସହ ଆପଣଙ୍କର କମି ଥିଲା, ସେସବୁ ଠିକ୍ ହେବ। ଏହା ସେକେଣ୍ଡ ଫେଜ୍ରେ କିଛି ନିଶ୍ଚିନ୍ତ କିଛି ପରସେଣ୍ଟ ଅସର ପଡ଼ିପାରେ। ଯେଉଁମାନଙ୍କୁ ଆଖି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା ବା କାନ୍ଧ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା ବା ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଆପଣଙ୍କୁ ଥିଲା, ତ ଶନିଦେବ ଯେଉଁ ସେକେଣ୍ଡ ହାଉସ୍କୁ ଯିବେ, ଫାର୍ଷ୍ଟ ହାଉସ୍କୁ ପ୍ରଥମେ ଗୋଚର କରିବେ, ତ ଫାର୍ଷ୍ଟ ହାଉସ୍କୁ ଆପଣଙ୍କର ମଜବୁତ କରେଇ ଦେବେ। ତ ଏ ଜିନିଷ ଆପଣଙ୍କର ଠିକ୍ ହେବ। ତା ସହିତ ଯେଉଁ ବ୍ୟକ୍ତିଙ୍କୁ ବାଣୀର ଦୋଷ ଥିଲା, ଅର୍ଥାତ୍ ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମୁଡ୍ ଅଫ୍ ଟକିଂ ଦ୍ୱାରା ସାମ୍ନାବାଲା ଶତ୍ରୁ ବନିଯାଉଥିଲା, ଆପଣଙ୍କ କଥା ଶୁଣୁନଥିଲା, ସବୁ ଜାଗାରେ ଆପଣଙ୍କର ଶତ୍ରୁ ବନୁଥିଲେ, ୱାର୍କିଂ ପ୍ଲେସ୍ରେ ହେଉ, ଘର ପରିବାରରେ ହେଉ, ଆପଣଙ୍କର ଶତ୍ରୁ ବହୁତ ଅଧିକ ଫ୍ରେଣ୍ଡସ୍ ବନୁଥିଲେ ନା, ଏବେ ନିହାତି ଭାବରେ ଆପଣଙ୍କର ଡେଫିନାଇଟଲି ଏସବୁରୁ ଆପଣ ବାହାରକୁ ବାହାରିବେ ଯେବେ ଶନି ଫାଷ୍ଟ ହାଉସ୍କୁ ଯିବେ। ଏ ତ ଥିଲା କିଛି ପଜିଟିଭ୍। ଏବେ କିଛି ନେଗେଟିଭ୍ ବିଷୟରେ ଜାଣିବା, ଯାହା ଭିତରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯଦି ଆମେ କହିବା ତ ଚନ୍ଦ୍ରମା 30 ବର୍ଷ ପରେ ଚନ୍ଦ୍ରମା ଶନି ଶତ୍ରୁ ମନା ଯାଇଥାନ୍ତି। ତ ଚନ୍ଦ୍ରମା ମନର କାରକ, ଆଉ ମନ ପରେ ଯେତେବେଳେ ଶନିଙ୍କର ଅଧିକାର ହେବ ତ ମଣିଷ ଡାଉଟ୍ କରିବାକୁ ଲାଗିଥାଏ। ତ ଆପଣଙ୍କୁ ଗୋଟେ ଅଲଗା ଭାଷାରେ ବା ଅଲଗା ଲାଙ୍ଗୁଏଜରେ କହିବା ତ ଇନସାନ କେଉଁଠି ନା କେଉଁଠି ଓଭର ଥିଙ୍କିଂ ହେଇଯାଏ। ତ ଖାସ୍ କରି ନିଜର ରିଲେସନସିପ୍ରେ, ବୈବାହିକ ଜୀବନରେ, ଯେଉଁଠି ତାଙ୍କୁ ନିଜର ଜଏନିଂ ହୋଇଛି, କ୍ୟାରିୟର, ୱାର୍କିଂ ପ୍ଲେସ୍, ଏସବୁ ଜିନିଷରେ ସେମାନେ ଭାବିବାକୁ ଲାଗନ୍ତି କି ଏଇଟା ଠିକ୍ ହେବ କି ଠିକ୍ ହେବ ନାହିଁ, ଭଲ କାମ ହେବ କି ନାହିଁ। ବହୁତ ସାରା ଡାଉଟ୍ସ ମନରେ ରହିଥାଏ, କାରଣ ଶନି ଆଉ ଚନ୍ଦ୍ରମା ବିଷଯୋଗର ନିର୍ମାଣ କରିବେ। ତ ମଣିଷ ନା ଚାହିଁକି ବି ଏମିତି ହୋଇଥାଏ। ସେକେଣ୍ଡ ଫେଜ୍ରେ ପ୍ରାକ୍ଟିକାଲି କହିବା, ଇନସାନ ମ୍ୟାଚୁଅର୍ ହୋଇଯାଏ, ଦୌଡ଼ା ଦୌଡ଼ି କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ପାଖରେ କାମ ନଥାଏ, କୌଣସି ୱାର୍କ ନଥିଲା, ତ ତାଙ୍କ ପାଖରେ ୱାର୍କ ମଧ୍ୟ ଆସିଯାଏ। ତ ଏଠି ଯଦି କହିବା, ଯେଉଁ ବ୍ୟକ୍ତି ଖାଲି ଥିଲେ, ଯାହାଙ୍କ ପାଖରେ କିଛି କାମ ନଥିଲା, କୌଣସି ଚାକିରି ନଥିଲା, ଏବେ ଚାକିରି ମିଳିବାର ସମ୍ଭାବନା ଆପଣଙ୍କୁ ବନୁଛି। ତା ସହିତ ଗୋଟେ ରିଆଲିଟି ପରଦା ପଛରେ ଏମିତି ଗୋଟେ ପର୍ଦ୍ଦା ରହିଲା, ଆଉ ପରଦା ପଛରେ କିଏ ରହିଲା ସିଏ ଆପଣଙ୍କ ଆଗକୁ ଏବେ ଆସିବେ। ଦୁଇଟି ଫେଜେସ୍ ରହିବ ମଣିଷଙ୍କ ଭିତରେ। ଯଦି ଆମେ କହିବା ତ ମଣିଷ ସବୁବେଳେ ସେ ଫେସ୍ ଦେଖାଇଥାଏ ଯାହା ଲୋକଙ୍କୁ ଭଲ ଲାଗିଥାଏ। ତ ଆପଣଙ୍କୁ ଗୋଟେ ରିଏଲିଟି ପତା ଚାଲିବ, ଯାହା ପର୍ଦ୍ଦା ପଛରେ ରହିଥିଲା ସେସବୁ ରିଏଲିଟି ଆପଣଙ୍କ ସାମ୍ନାକୁ ଏବେ ଆସିବ। ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଏ କଥା କହିକି ରଖୁଛି। ତ ଆପଣଙ୍କ ପରିବାରର କେହି ସଦସ୍ୟ ହୁଅନ୍ତୁ କିମ୍ବା ଯଦି ଆପଣଙ୍କ ଲଭ୍ ରିଲେସନ୍ ହେଉ, କିଏ ବି ହେଉ, ଆପଣଙ୍କୁ ଗୋଟେ ରିଏଲିଟି ଜଣାପଡ଼ିବ କି କ'ଣ ରହିଛି, କର୍ମ କ'ଣ ଅଟେ। ଚାହେ ଆପଣଙ୍କର ଏଜ୍ କିଛି ବି ହେଉ, 70 ହେଉ, 27 ହେଉ, 37 ହେଉ, 47 ହେଉ, ଯାହା ବି ହେଉ, କିନ୍ତୁ କର୍ମର ଆଧ୍ୟାତ୍ମିକତାର ଇନସାନ ଭିତରେ ଯେଉଁ ରୁଚି ରହିଥାଏ, ତ କର୍ମରେ ଇନସାନ ଏହା ମାନିଥାଏ କି ହଁ, କର୍ମ ଆଉ ଧ୍ୟାନ ମୋର କ'ଣ ରହିବ। କର୍ମ ଉପରେ ଧ୍ୟାନ ରହିଲେ ମଣିଷ ଏହା ଜାଣିଥାଏ କି ମଣିଷ କେଉଁ ଫର୍ଚୁନିଟି ବା ଆଧ୍ୟାତ୍ମିକତାକୁ ମାନିଥାଏ। ତ ସେଥିପାଇଁ ତା'ର ଧାର୍ମିକ ଯାତ୍ରା ମଧ୍ୟ ହେବ। ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏ ସେକେଣ୍ଡ ଫେଜ୍ରେ। ଆଉ ଗୋଟେ ଜିନିଷ ମଧ୍ୟ ରହିଲା, ଯେଉଁ ପଜିଟିଭିଟି ରହିଲା, ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ସପ୍ତମ ଭାଗରେ ପଡ଼ିବ। ତ ସପ୍ତମ ଭାଗରେ ଯେବେ ପଡ଼ିବ, ଯେଉଁମାନେ ଅନମ୍ୟାରିଡ଼ ଅଟନ୍ତି, ତ ବିବାହ ହେବାର ସମ୍ଭାବନା ମାର୍ଚ୍ଚ 2025 ପୂର୍ବରୁ ଆଉ ଜାନୁଆରୀ 2023 ପରେ ଆପଣଙ୍କର ହେବା ପାଇଁ ଯାଉଛି। ତା ସହିତ ଏ 48 ଦିନ ଭିତରେ ଏ ତ ଥିଲା। ତାପରେ ସେକେଣ୍ଡ ଫେଜ୍ ବିଷୟରେ ଯଦି କହିବା, କ'ଣ ଉପାୟ କରିବା ଦରକାର କି ଆପଣଙ୍କୁ ଲାଗିବ କି ଶନିଙ୍କର ସାଢ଼େ ସାତି ଚାଲୁନି, ପ୍ରଭାବ ଆପଣଙ୍କ ଉପରେ ନ ପଡ଼ୁ, ତ ଶନିଦେବଙ୍କର ବୀଜ ମନ୍ତ୍ର ସୂର୍ଯ୍ୟାସ୍ତ ହେବା ପରେ କରନ୍ତୁ। ଶନିଦେବଙ୍କର ବୀଜ ମନ୍ତ୍ରକୁ ନିହାତି ଅଳ୍ପ କରନ୍ତୁ, ହନୁମାନ ଚାଳିଶାକୁ ନିହାତି ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଆପଣ ନିହାତି ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।